ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୁଗୁନି ବରା। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ଗୁଗୁନିକୁ ମୁଁ ସିଝେଇକି ରଖିଦେଇଛି, ବରା ପାଇଁ ବ୍ୟାଟର ବନେଇ ଦେଇଛି। ଏଥିରେ ଜିରା, ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇ ଦେଇଛି। ଇଏ ସାମଗ୍ରୀ ଛତୁ ଗୁଗୁନି ବନେଇବା ପାଇଁ। ଏଥିରେ ଭୁଲି ଯାଇଥିଲି, ହେଙ୍ଗୁ ବି ପକାଇ ଦେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟରେ ଛତୁ ଗୁଗୁନି ବନେଇଦେବା। ମଷ୍ଟର୍ଡ଼ ଅଏଲ୍ ନେବା। ଏଇଥିରେ ଫୁଟଣ, ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଅଦା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଛତୁ ଦେଇଦେବା। ବିନା ପିଆଜ ରସୁଣରେ ବନେଇବା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବେ ଭାଜିଦେବା। ଭାଜିଲା ସମୟରେ ଟିକେ ଲୁଣ ଦେଇଦେବା। ସେତିକି ସମୟରେ ବରା ବ୍ୟାଟରଟାକୁ ଭଲ ଭାବେ ଗୋଳାଇ ଦେବା। ଉପରେ ସୁଜି ପକାଇ ଦେଇଥିଲି, ତାକୁ ଭଲ ଭାବେ ଗୋଳାଇ ଦେବା। ଛତୁ ଗୁଗୁନିକୁ ବରା ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଭଲ ଭାବେ ଫେଣ୍ଟି ଦେବେ। ଲୁଣ ପକାଇବାକୁ ଭୁଲି ଯାଇଥିଲି, ଲୁଣ ଟିକେ ପକାଇଦେବେ। ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବେ। ଦେଖନ୍ତୁ, ଛତୁରୁ ପାଣି ବାହାରିବା ବନ୍ଦ ହୋଇଗଲାଣି, ଛତୁ ଟିକେ ଭାଜି ହୋଇଗଲାଣି। ଏଥର ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ରାଗ ଟେଷ୍ଟ ଅନୁଯାୟୀ ଦେବେ। ରାଗ ଯଦି କମ୍ ଖାଉଥିବେ, ଅଳ୍ପ ଲଙ୍କା ଦେବେ। ମସଲା ଗୁଣ୍ଡ ଦେଇଦେବେ। ହୋମମେଡ଼୍ ମସଲା ଗୁଣ୍ଡ। ସବୁ ଭାଜି ହେଇଗଲା ପରେ ସିଝା ଗୁଗୁନିକୁ ସିଝେଇ ଦେଇଥିଲି, ସିଝା ଗୁଗୁନିକୁ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ମସଲା ବରା ବନେଇବା। ଦେଖନ୍ତୁ, ବରା ପାଇଁ ଆଳୁ ସିଝେଇକି ଚକୁଟି ଦେଇଛି, ତାକୁ ଭଲ ଭାବେ ମ୍ୟାସ୍ କରିଦେଇଛି। ତାକୁ ଫୁଟଣ ଦେଇକି, ଫୁଟଣ ପାଇଁ ତେଲ ଦେଇଦେଲି। ଏଥିରେ ଜିରା, ବିରି ଜାଇ, ଭୃସଙ୍ଗ ପତ୍ର, ଅଦା ଛେଚା। ଗ୍ୟାସ୍ର ଆଞ୍ଚକୁ ଟିକେ ଜୋର କରିବେ। ଫୁଟଣଟା ହେଇଗଲେ ଆଳୁ ବି ଦେଇଦେବା।
କଞ୍ଚା ଲଙ୍କା ଗୋଟେ ଦେଇଦେବା। ତାକୁ ଭଲ ଭାବେ ଫୁଟଣଟା ଭଲ ଭାବେ ବନେଇଦେବା। ଏଥିରେ ହେଙ୍ଗୁ ଟିକେ ଦେଇଦେବା। ଏପଟେ ଛତୁ ଗୁଗୁନି ବନୁଛି, ଦେଖନ୍ତୁ କେମିତି ଫୁଟଣଟା ହେଇଛି। ଆଉ ଟିକେ ହେବ। ଏଇ ଭିତରେ ମଝିରେ ବହୁତ ଦିନ ଗ୍ୟାପ୍ ହୋଇଯାଇଥିଲା। ମୁଁ କିଛି ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ କୌଣସି ରେସିପି ଆଣିପାରିନଥିଲି, ହେଲ୍ଥ ଇସ୍ୟୁ ଥିଲା ଟିକେ। ଦେଖନ୍ତୁ, ଫୁଟଣଟା ଏମିତି ବନିଯାଇଛି। ଆଳୁରେ ଦେଇଦେବା। ଦେଖନ୍ତୁ, ଆଳୁରେ ଦେଇଦେବା ଏମିତି। ୟାକୁ ଭଲ ଭାବେ ଗୋଳାଇ ଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବେ ଏଥିରେ, ଟିକେ ହଳଦୀ ଗୁଣ୍ଡ। ୟାକୁ ଭଲ ଭାବେ ଚକଟି ଦେବେ। ମସଲା ବରା ପାଇଁ ପୁର ରେଡ଼ି ହେଇଗଲା। ଆକୁ ଗୋଲ ଗୋଲ କରି ରଖିଦେବେ, ଚେପ୍ଟା ଚେପ୍ଟା କରି ରଖିଦେବେ। ତେଲ ଗରମ ବସେଇ ଦେଇଛି, ବରା ଏଥର ଛାଣିବା। ପାଣିକୁ ନେଇଯିବେ। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବେ ଟିକେ। ଟିକେ ଅଟା ନେଇ ପକାଇବା। ହଁ, ଗରମ ହେଇଗଲାଣି। ଏଥର ବରା ଆମର ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପାଣି ହାତ ହେଇଯିବେ ଏମିତି। ବରାକୁ ଏମିତି ରଖିଦେବେ, ତା ଉପରେ ଆଳୁକୁ ରଖିଦେବେ, ବ୍ୟାଟରକୁ ଆଣି ତା ଉପରେ ପୁଣି ଆଉଥରେ ଏମିତି ରଖିଦେବେ। ଏମିତି ଦେଖନ୍ତୁ। ମୁଁ ଆଉ ଗୋଟେ ବରା ରେଡ଼ି କରିଦେଉଛି। ପାଣି ହାତ ହେଇକି ହିଁ ବନେଇବେ। ଦେଖନ୍ତୁ, ଏମିତି ବନେଇବେ। ଦେଖନ୍ତୁ, ଏବେ ଓଲଟେଇ ଦେବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ହେଇଗଲା, ମସଲା ବରା। ଆକୁ ଛତୁ ଗୁଗୁନି ସହିତ ସର୍ଭ କରିବେ। ଦେଖନ୍ତୁ, ମସଲା ବରା ସହିତ ଛତୁ ଗୁଗୁନି ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।